ଆସି ତାକୁ ଛାଡ଼ି ଦେଇକି ଗଲା। ଛାଡ଼ି ଦେଇଗଲା। ତା ସ୍ତ୍ରୀ ହେଉଛି ସେ ଯେଉଁ ମୁନା ଜଣେ ନୁହଁ, ତାରି ସାଙ୍ଗରେ କ'ଣ କହିକି ଝଗଡ଼ା କରିଥିଲା। ଇଏ ସେଇଠୁ ଫୋନ୍ କଲା, ମୁଁ କହିଲା ତାର ଆର କ'ଣ ଝଗଡ଼ା ହେଇଥିଲା। ସେଇ ଘଣ୍ଟା ପରେ ମୁଁ ତା ଦେଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ମୁଁ ଗଲି ଦୋକାନକୁ। ଦୋକାନରୁ ଆଇଲା ବେଳକୁ ମୋ ଝିଅ ନାହିଁ। ଫୋନ୍ କରି କିଏ ତାକୁ ଡାକିଲା, ସିଏ ଗଲା। ମୁଁ ଆଉ କିଛି ଜାଣିନି। ମୁଁ ଆଇଲା ବେଳକୁ ଝିଅ ଖୋଜିଲା, ପାଉନି। ମୁଁ କହିଲି କୁଆଡ଼େ ଯାଇଛି, ସାଙ୍ଗସାଥି ଘରେ ଆସିବ, ରହିଯାଇ ସିଆଡ଼େ ତା ସାଙ୍ଗସାଥି ଘରେ। ମୁଁ ସେଇଆ ଭାବିକି ଆଉ ଖୋଜିଲିନି। ସକାଳେ ଯେମିତି ଯାଇ ତା ଘରେ ଦେଖିଲି, ନାହିଁ ମୋ ଝିଅ। ମୁଁ ସେଇଠୁ ତା ଦେଇ କତିକି, ତା ବାପା ହେରିକା କତିକି, ସମସ୍ତ କତିକି ଫୋନ୍ କଲି। ସିଏ ସବୁ ଆକୁ ତାକୁ ପଚାରିଲେ, ଝିଅକୁ ପାଇଲେନି। ଏମିତି କହିଲେ ମୁଁ ଯାଉଛି ଥାନାରେ ଏଫଆଇଆର୍ ଦେବି। ଏଇଠୁ ଏଫଆଇଆର୍ ଦେଇନି, ଯାଇଛି ଦେବାକୁ। ଆଡ଼େ ଇଏ ହେଲା କଲେ, ସେ କାଠିଆପଡ଼ାରେ ଜଣେ ଦେଖିକି ଡାକ ପକେଇଲା। ସେଇଠୁ ଆମ ଗାଁରେ ଝିଅ ଦୁଇଟା ଯାଇଛି, ଦେଖିଲା ବେଳକୁ ମୋ ଝିଅ ପଡ଼ିଛି ମରିକି।
ତ ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ଯେଉଁ ପୁପୁ ନାମକ ବ୍ୟକ୍ତିକି ଭଲ ପାଇଥିଲେ ସେ ଝିଅ, ତାଙ୍କୁ ମଧ୍ୟ ବହୁତ ଗ୍ରୁପରୁ ଋଣ ଉଠେଇକି ଦେଇଛି।
ହଁ, ଦେଇଛି।
କ'ଣ ଦେଇଛି?
ପଇସା ଗ୍ରୁପରୁ ଉଠେଇକି ତାକୁ ପଇସା ଦେଇଛି।
କାହାକୁ?
ସେ ପୁପୁକୁ। ସେଇଠୁ ତାକୁ ତ ଏମିତି କହିଲା, ମୁଁ ପଇସା ଦେଲା, ସବୁ କଲା, ଆଣି ଘରେ ଛାଡ଼ିକି ଗଲା। ଯାଇଛି ତ ଯାଇଛି, ସେଇଠୁ ଆସିକି ତାର ଫୋନରେ କ'ଣ ପାଟି ମୁଣ୍ଡ କଲେ, ପାଟି ମୁଣ୍ଡ।
ଜାଗା କିଣିଛନ୍ତି ଝିଅ ନାଁରେ?
ନା, ସେ କିଣିଥିଲା, ସେ ତା ପୁଅ ନାଁରେ କରି ନେଇଯାଇଛି। ଏମିତି ପାଟି ମୁଣ୍ଡ ହେଲା, ଭଲ ମନ୍ଦ ହେଲା, କେସ୍ କୁସା ହେଲା, ସେଇ ଦିନଠୁ ତା ପୁଅ ନାଁରେ ସେ କରି ନେଇଯାଇଛି।
ବର୍ତ୍ତମାନ ପୁପୁ ସହିତ ସମ୍ପର୍କ ଅଛି?
ତା କିସ୍ତି ପଇସା ସବୁ ନେଇଛି, ତାକୁ ସୁଝିବ ବୋଲି ତା ସାଙ୍ଗରେ କଥାବାର୍ତ୍ତା ହୋଇ ସବୁ କରୁଛି।
ତ କେତେ ଟଙ୍କା ଖଣ୍ଡେ ନେଇଛି ଆନୁମାନିକ?
ନେଇଛି ଲକ୍ଷେ ଖଣ୍ଡେ ଟଙ୍କା ନେଇଛି କିସ୍ତି।
ନେଇଛନ୍ତି?
ହଁ।
ତାପରେ ଝିଅ କେଉଁଠି ଥିଲା ଯେତେବେଳେ ଦୁଇ ଜଣ ଥାନାରେ, ଥାନା ବାଡ଼ିରେ ଅଭିଯୋଗ ହେଇଥିଲା?
ଝିଅ ଘରେ ଥିଲା।
ତାପରେ?
ଆମ ଘରେ ଥିଲା। ସେଇଠୁ କେସ୍ ଫେସ୍ ଭଲ ମନ୍ଦ କହିଲା, ମୁଁ ଥାନା କୋର୍ଟରେ ଯାଇ କହିଲା ମୁଁ ତା କିସ୍ତି ଯାକ ସବୁ ସୁଝିବି।
ତାପରେ ବାହାରକୁ ଯାଇଥିଲେ, କ'ଣ କାମ କରୁଥିଲେ?
ବାହାରକୁ ସେ ଯାଇଥିଲା ତାର ମହିଳା ସମିତିରୁ କର୍ଜ କରିଥିଲା, ତାର ଏକ୍ସଟ୍ରା କର୍ଜ କରିଥିଲା ବୋଲି ସେ ତାର ବାହାରକୁ ପଳେଇଲା। ତା କର୍ଜ ଦାମ ସୁଝିବ ବୋଲି ସେ ଯାଇଥିଲା।
ପରେ ନିର୍ବନ୍ଧ ହେଇଥିଲା?
ନାଇଁ, ଯେ ବାହାରକୁ ଆଗରୁ ଯାଇଥିଲା, ନିର୍ବନ୍ଧ ହେଇକା ହେଇନଥିଲା। ବାହାରକୁ ଯାଇଥିଲା, ବାହାରୁ ସେ ତାର ସିଆଡ଼େ ଭଲ ପାଇଥିଲା। ସେଇଠୁ ତାର ବାହାଘର ଠିକ୍ ହେଲା। ବାହାଘର ହେଲା ଯେଉଁଦିନ ରବିବାର ଦିନ ନିର୍ବନ୍ଧ ହେଇଛି ତ ଇଏ ଫଟୋ ଛାଡ଼ିଛନ୍ତି ଯେମିତି ଦେଖି ତାକୁ ସୋମବାର ଦିନ ରାତିକି ତାକୁ ଡାକିକି ନେଇକି ଏମିତି କରିଛନ୍ତି, ମାରିଛନ୍ତି ଆଉ।
ତାମାନେ ଏଥିରେ ସମସ୍ତଙ୍କର ଗୋଟେ ସନ୍ଦେହ ହେଉଛି, ପୁପୁ ଭଲ ପାଉଥିଲେ, ପୁପୁ ଟଙ୍କା ଉଠେଇଥିଲେ, ପୁପୁ ତାଙ୍କ ନାମରେ ସବୁ କରିଥିଲେ। ତ ପୁପୁଙ୍କ ଉପରେ ସମସ୍ତଙ୍କର, ପୋଲିସ ଠାରୁ ସାଧାରଣ ଲୋକଙ୍କର ସନ୍ଦେହ ହେଉଛି। ତାହେଲେ ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି?
ମୋର ଯିଏ ଦୁଇ ଜଣଙ୍କ ଉପରେ ସନ୍ଦେହ ହେଉଛି।
କିଏ ସେ?
ପୁପୁ, ମୁନା।
କାରଣ
ସ୍ତ୍ରୀ ବି ତା ଦେହରେ ସାମିଲ ଅଛନ୍ତି।
କାହା ସ୍ତ୍ରୀ?
ପୁପୁ ସ୍ତ୍ରୀ।
ବର୍ତ୍ତମାନ କ'ଣ ଚାହୁଁଛ?
ମୋର କିଛି ନାହିଁ, ମୋ ଝିଅର ମୁଁ ନ୍ୟାୟ ଚାହୁଁଛି।
ଗୋଟେ ସିଭିୟର ହ୍ୟାକିଂ ଅଛି ତାଙ୍କର ଫେସ୍, ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି। ସେଟା ସଜେଷ୍ଟ କରୁଛି ହୋମିସାଇଡାଲ ଇଞ୍ଜୁରି ଭାବେ। ଆଉ ଆମେ ଏଇଟା ହୋମିସାଇଡାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ ଅଲରେଡ଼ି ଆରମ୍ଭ କରିଦେଇଛୁ।
କ'ଣ ସାର୍ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, କ'ଣ ସନ୍ଦେହ କରାଯାଉଛି?
ପ୍ରଥମେ ବହୁତ ଜିନିଷ ସସ୍ପେକ୍ଟେଡ୍ ଅଛି, ସେଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ ଡିଟେକ୍ସନ କରି ଆପଣଙ୍କୁ କହିବୁ।
ପ୍ଲାନ୍ ମର୍ଡର ବୋଲିକି ଜଣାପଡ଼ୁଛି?
ମର୍ଡର ଆଙ୍ଗେଲ ତ, ହୋମିସାଇଡାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେସନ କରୁଛୁ ଡେଫିନେଟଲି। ଆମେ ଡିଏଫଏସଏଲ୍ ଟିମ୍ ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ୍ ବି ଡାକିଛୁ। ଡଗ୍ ସ୍କ୍ୱାଡ୍ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଲୋକାଲ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
କାହା ବିଷୟରେ ଅଟକ କି ପଚରାଉଚରା କିଛି କରାଗଲା?
ମଲ୍ଟିପୁଲ ଲୋକ ଯେଉଁ ଅଛନ୍ତି, ତାଙ୍କ ବିଷୟରେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି। ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ।
ଲଭ୍ ଆଫେକ୍ସନ୍ ଥିଲା ବୋଲିକି ବର୍ତ୍ତମାନ କଥା ଉଠୁଛି, ଏମିତି କିଛି?
କ'ଣ ଆଙ୍ଗେଲ ଥିବ, ଲୋକାଲ ଇନକ୍ୱାରି ଆପଣ ଜାଣିଥିବେ, ମୁଁ ବି ଇନକ୍ୱାରି କରିଛି। ଯେଉଁଟା ବି ଅଛି ଆମର ଯେଉଁ ସେଇ ଆଙ୍ଗେଲ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ ଆମେ।
କେତେ ସାର୍ ତଦନ୍ତ କରାଯିବ?
ବହୁତ ଜଲ୍ଦି ଆଜି ଇନଭେଷ୍ଟିଗେସନ, କାଲି ସୁଦ୍ଧା ଆମେ କେସ୍ଟା ଡିଟେକ୍ସନ କରିଦେଇଥିବୁ ବୋଲି ହୋପଫୁଲ୍।
କ୍ଷତ ଚିହ୍ନ ବିଭିନ୍ନ ଜାଗାରେ ଅଛି।
ଅଛି ନିଶ୍ଚିତ, ତାକୁ ହ୍ୟାକିଂ ଅଛି, ତାକୁ ବ୍ରୁଟାଲି ହ୍ୟାକ୍ କରାଯାଇଛି କୌଣସି ଗୋଟେ ସାର୍ପ ଏଜ୍ଡ ୱେପନରେ, it is expected. ଆଉ କାଲି ଆମେ ଜଣେ ଏଫଏମଟି ଡକ୍ଟରଙ୍କ ଦ୍ୱାରା ତାର ପୋଷ୍ଟମର୍ଟମ କରିବୁ, ସେ ଆମକୁ ଡେଫିନେଟ୍ ଓପିନିଅନ୍ ଦେଇପାରିବେ।
ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁଛି କି ଦୁଷ୍କର୍ମ ହେଲା ଭଳି କିମ୍ବା?
ସେ ବିଷୟରେ କାଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ।
ହେଇଛି ମଧ୍ୟ ହଣା ହେଲା ଭଳିଆ ଦେଖାଯାଉଛି।
ନିଶ୍ଚିତ, ଆପଣ ବେକ ପାଖରେ ତ ବହୁତ ଇଞ୍ଜୁରି ଅଛି, ଆଉ ଗାଲ ପାଖରେ ବି ଇଞ୍ଜୁରି ଅଛି, ଆଉ ବହୁତ ଡିପ୍ କଟ୍ ଇଞ୍ଜୁରି ଅଛି, ଇନସାଇଜ୍ଡ ଇଞ୍ଜୁରି ଅଛି। ତେଣୁ ସେ ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ।
କିଭଳି ଭାବରେ ହତ୍ୟା କରାଯାଇଥିଲା, କିଭଳି ଡେମୋ ଦେଖାଗଲା?
ଦେଖିଲେ ଯେ ଅପରାଧ ଦେଖିଲେ, ଚାପଡରେ କେମିତି ଡାକି କେମିତି ହତ୍ୟା କରିଥିଲେ ଦେଖିଲେ। ତାପରେ ତଦନ୍ତ ଚାଲିଛି, ଆମେ ପଛରେ ଜଣେଇବୁ।
ତା ସହିତ ଆଉ ଜଣେ ସହଯୋଗୀ ମଧ୍ୟ ଅଛନ୍ତି।
ପଛରେ ଜଣେଇବୁ, କେତେ ଜଣ ଥିଲେ ପଛରେ ଜଣେଇବୁ।
ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ମର୍ଡର କେସ୍ ରୁଜୁ ହେଇଥିଲା। ଯେଉଁ ଇନଫର୍ମେଣ୍ଟ ଅଛନ୍ତି, ତାଙ୍କର ଝିଅ, ତାଙ୍କର ଡେଡ୍ ବଡି ଗୋଟେ ବିଲରେ ଉଦ୍ଧାର ହେଇଥିଲା। ତ ଯେମିତି ଆମକୁ ଖବର ମିଳିଲା, ତ ଇମିଡ଼ିଏଟଲି ଆମର IIC, SDPO ଏବଂ ଅନ୍ୟ ସିନିୟର ଅଫିସର୍ସ ମାନେ ସ୍ପଟକୁ ଯାଇଥିଲେ। ସ୍ପଟକୁ ଗଲା ପରେ ତାଙ୍କର ବଡ଼ିକୁ ଦେଖିଲା ପରେ ଏବଂ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏବଂ ଆମର ସାଇବର ସେଲ୍ର ବି ହେଲ୍ପ ନେଇକି, ଯେଉଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ସବୁ କଲା ପରେ ଆମେ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ତା ଉପରେ ଆମେ ପଏଣ୍ଟ ଆଉଟ୍, ଆମର ସବୁ ଯେତେ ଆଙ୍ଗେଲରେ ସବୁ ତା ଉପରେ ହିଁ ପଏଣ୍ଟ ଆଉଟ୍ ହେଉଥିଲା। ତ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ଇଏ ହିଁ ଆକ୍ୟୁଜ୍ଡ ଅଛି, ତ କ'ଣ ପାଇଁ ଆମ ପାଖରେ ବହୁତ ଗୁଡ଼ାକ ଆକ୍ୟୁଜ୍ଡ ଗୁଡ଼ାକ ଏଲିଗେସନ୍ ଆସୁଥିଲା କି ତାଙ୍କର ବାପା ଯେମିତି ଅନ୍ୟ ଅନ୍ୟ ଲୋକଙ୍କର ନାଁ କହୁଥିଲେ ଏବଂ ଅନ୍ୟ ଅନ୍ୟ ଲୋକଙ୍କର ବି ନାଁ ଗୁଡ଼ାକ ଆସୁଥିଲା। କିନ୍ତୁ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ସୂର୍ଯ୍ୟକାନ୍ତ ହିଁ କ୍ରାଇମ୍ କମିଟ୍ କରିଛି, ଇମିଡ଼ିଏଟଲି ଗୋଟେ ଟିମ୍ ଗୋଟେ ଆମେ ଫର୍ମ କରିଥିଲୁ ଏବଂ ଟେକ୍ନିକାଲ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଥିଲା ସେ କ୍ରାଇମ୍ କମିଟ୍ କରିକି ସେ ଜାମଶେଦପୁର ପଳାଇଥିଲା। ତ ଆମେ ଟିମ୍କୁ ଇମିଡ଼ିଏଟଲି ଜାମଶେଦପୁର ପଠାଇଥିଲୁ, ତାକୁ ସେଇଠୁ ଆମେ ଧରିକି ଜଗତସିଂହପୁର ଆଣିଲୁ। ତାପରେ ଆମେ ସିନ୍ ରିକ୍ରିଏସନ୍ କଲୁ। ସିନ୍ ରିକ୍ରିଏସନ୍ରେ ସେ ସବୁ ଆମକୁ କନଫେସ୍ କରିଦେଲା ଏବଂ କନଫେସ୍ କରିକି ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି, କ୍ରାଇମ୍ କମିଟ୍ କଲା ପରେ ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଇଠି ନେଇକି ଆମର ଲିଡ଼ିଂ ଟୁ ଡିସ୍କଭରି ବି ହେଇଛି। ତ ଆମର ଯାହା ଯାହା ପ୍ରୋସେସ୍ ଫଲୋ କରିବାର ଅଛି ଆମେ ଫଲୋ କରିବୁ ଏବଂ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦେବୁ, ସୋ that ସେ ନ୍ୟାୟ ଯାହା ବି ଦଣ୍ଡ ପାଇବା ଅଛି ପାଇବ। ସେଇଟା ସୁପାରି କିଲରକୁ ଆମେ ବହୁତ ଶୀଘ୍ର, ଆମର ଟିମ୍ ଅଲରେଡ଼ି ଫର୍ମ କରାହେଇଛି, ସେ ତାକୁ ଆମେ ବହୁତ ଶୀଘ୍ର ଧରିଦେବୁ।